120 ବର୍ଷ ପରେ ସୂର୍ଯ୍ୟ ମନ୍ଦିରରୁ ବାହାର କରାଯିବ ବାଲି। ଏଥିପାଇଁ ଏଏସ୍ଆଇ ଓ ଘରୋଇ ନିର୍ମାଣ ସଂସ୍ଥା ବିଡିଆର୍ ପକ୍ଷରୁ କାମ ଆରମ୍ଭ ହୋଇଛି। ଉନ୍ନତ ଜ୍ଞାନକୌଶଳ ବ୍ୟବହାର କରି ଲିଫ୍ଟ ଯୋଗେ ମନ୍ଦିର ଭିତର ବାଲିକୁ କଢ଼ାଯିବ। ଲିଫ୍ଟ ପ୍ଲାଟଫର୍ମ ସହ ଉତ୍ତର ପଶ୍ଚିମ କୋଣରେ ରାସ୍ତା ତିଆରି ଚାଲିଛି। ଏକ ବିଶାଳକାୟ ଲୁହା ବିମ୍କୁ ମନ୍ଦିରର ଉତ୍ତର କୋଣରେ ଲଗାଯାଇଛି। ଏଭଳି ଆହୁରି ତିନିଟି ଲୁହା ବିମ୍ ଲଦାଯିବ। ଲିଫ୍ଟ ଜରିଆରେ ମନ୍ଦିର ଭିତର ବାଲି ବାହାର କରାଯିବ। ପରେ ମନ୍ଦିର ପାଦଦେଶରୁ ନିଷ୍କାସିତ ବାଲି ପାଇପ୍ ଯୋଗେ ଉତ୍ତର ପଶ୍ଚିମ କୋଣରେ ପଡ଼ିବ। ବାଲି ନିଷ୍କାସନ ପାଇଁ ପ୍ରାୟ 3 ବର୍ଷ ଲାଗିବ। ଘରୋଇ ନିର୍ମାଣ ସଂସ୍ଥା ବିଡିଆର୍ ଲିଫ୍ଟ ଓ ଟ୍ରଲି ଇନଷ୍ଟଲେସନ ଲାଗି ପ୍ଲାଟଫର୍ମ ନିର୍ମାଣ କରୁଛି। ଏହାପରେ ଏଏସ୍ଆଇ ବାଲି ନିଷ୍କାସନ କାମ ଆରମ୍ଭ କରିବ। ବାଲି ନିଷ୍କାସନ ସମୟରେ ଯେପରି କୀର୍ତ୍ତିରାଜିକୁ କୌଣସି କ୍ଷତି ନ ହେବ, ସେଥିଲାଗି ସ୍ୱତନ୍ତ୍ର ଦୃଷ୍ଟି ଦିଆଯାଉଥିବା କହିଛନ୍ତି ଏଏସ୍ଆଇ ସୁପରିଣ୍ଟେଣ୍ଡେଣ୍ଟ।
ଏବେ ପ୍ଲାଟଫର୍ମ ହବ, ତାପରେ ସେ ମାନୁଆଲ କେମିତି ଲାଗିବ, ମୋଟର୍ସ ଲାଗିବ, ସେଥିରୁ କେମିତି ବାଲି କଢ଼ାଯିବ ସେଇଟା ଦେଖାଯିବ। ଏବେ ଯେମିତି କୌଣସି ଡିଷ୍ଟର୍ବ ନ ହବ, କିଛି ନ ହବ, ସେଟା ତ କିନ୍ତୁ ମାନୁଆଲି ହବନି, ପୁରା ଅପଲିଫ୍ଟ ହବନି, ତେଣୁକରି ପ୍ରପର କେୟାର ନେଇକି ହବ, କିଛି ଅସୁବିଧା ନୁହଁ।
1903ରେ କୋଣାର୍କ ମନ୍ଦିରର ଜଗମୋହନରେ ବାଲି ଭର୍ତ୍ତି କରାଯାଇ ଦ୍ୱାରକୁ ବନ୍ଦ କରିଦିଆଯାଇଥିଲା। ଆଉ ସେତେବେଳେ ବାଲି ଭର୍ତ୍ତି କାମ ଲାଗି ଏଏସ୍ଆଇ ଟିମ୍ରେ ଥିଲେ ଇଞ୍ଜିନିୟର ବିଶନ ସ୍ୱରୂପ। ବିଶନ ସ୍ୱରୂପଙ୍କ ଇଞ୍ଜିନିୟର ନାତି ପିଆର୍ ସ୍ୱରୂପ କୋଣାର୍କ ଆସି ମନ୍ଦିର ପରିଦର୍ଶନ କରିଛନ୍ତି। ବାଲି କଢ଼ାଗଲେ ଏହି ବିରଳ କୀର୍ତ୍ତି ପ୍ରତି ବିପଦ ସୃଷ୍ଟି ହୋଇପାରେ ବୋଲି ସେ ଆଶଙ୍କା ପ୍ରକାଶ କରିଛନ୍ତି। ସେପଟେ ଐତିହାସିକଙ୍କ ମତ, ଏଭଳି ନିଷ୍କାସନ କାମ ଆଗରୁ କେଉଁଠି ବି ହୋଇନାହିଁ। ବିଳମ୍ବ ହେଲେ ବି ଏହା ସ୍ୱାଗତଯୋଗ୍ୟ ପଦକ୍ଷେପ। ତେବେ ବିଶେଷଜ୍ଞଙ୍କ ପରାମର୍ଶ ନେଇ କାମ ହେଉ।
उस समय दादाजी जो थे, ये सब डिविजनल ऑफिसर बंगाल उड़ीसा पीडब्ल्यूडी में कटक में पदस्थापित थे। जो देख करके लगता है कि शायद इसका जो प्लानिंग है वो ठीक नहीं हो रहा है। हीरे मोती के जैसे बचा के रखने की ज़रूरत है, इसके साथ खिलवाड़ नहीं करना चाहिए।
କେଉଁ ଜାଗାରେ ବି ଏମିତି ବାଲି ଭରା ହେଇକି 100 ବର୍ଷ ପରେ ବାଲି କଢ଼ା ହେବାର ପ୍ରକ୍ରିୟା ହେଇନି କି ଆମେ ଜାଣିନୁ, କିଛି ଟେଷ୍ଟେଡ଼ ମଡ଼େଲ ଆମ ପାଖେ ନାହିଁ। ଭିତରେ ଯଦି ବି ପୁରା ବାଲି ବି ବାହାର ହେଇଯାଏ, ଭିତରେ ଲୋକଙ୍କୁ ଛାଡ଼ି ପାରିବେ ନାହିଁ। ତା ଭିତରେ ଟ୍ରସ୍ କରିକି ତାଙ୍କୁ ସବୁ ଦେବାକୁ ପଡ଼ିବ ସପୋର୍ଟ। ସେଇଟା ସେମିତି ବନ୍ଦ ହେଇ ରହିବ। Welcome move, ବହୁତ ଡେରିରେ ହେଲା, କିନ୍ତୁ ଯଦି ଥରେ ଆରମ୍ଭ ହେଇଛି ତା ପ୍ରକ୍ରିୟାକୁ ପୁରା ଫିନିଶ ଯାଏଁ ନିଅନ୍ତୁ।
2010, 2015 ଓ 2019ରେ ବିଶେଷଜ୍ଞ ଟିମ୍ ଦ୍ୱାରା କୋଣାର୍କ ସୂର୍ଯ୍ୟ ମନ୍ଦିର ସ୍ଥିତିର ଯାଞ୍ଚ କରାଯାଇଥିଲା। ଗତ ସେପ୍ଟେମ୍ବର 16ରେ ଆମିକସ୍ କ୍ୟୁରି ସୂର୍ଯ୍ୟ ମନ୍ଦିର ପରିଦର୍ଶନ କରିବା ସହ ବିଭିନ୍ନ କାର୍ଯ୍ୟର ଅନୁଧ୍ୟାନ କରିଥିଲେ। ଏବେ ମନ୍ଦିରରୁ ବାଲି କଢ଼ାଯିବା ପ୍ରକ୍ରିୟା ଆରମ୍ଭ ହେବା ପରେ ଶ୍ରଦ୍ଧାଳୁ ଓ ପର୍ଯ୍ୟଟକଙ୍କ ମନରେ ଅନେକ ଆଶା। କୋଣାର୍କରୁ ସଞ୍ଜୟ ପତି ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ସାହୁଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।